ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। So friend, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଗୋଟେ ୟୁନିକ୍ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ପିଲାମାନେ ପାଟି କରୁଛନ୍ତି ଫ୍ରେଣ୍ଡସ୍, ଗୁଗୁଲ ଥୁକୁଲ ହେଲା, ସରି ଫ୍ରେଣ୍ଡସ୍। ହେଲା ତ ଛାତ ଉପରେ ଖାଲି ଯାଉଛନ୍ତି, ଆସୁଛନ୍ତି। ତ କ'ଣ କହୁଥିଲି, ଆଜି ଗୋଟେ ୟୁନିକ୍ ଜିନିଷ, ମାନେ ମୁଁ ଗୋଟେ କେକ୍ ବନେଇବି ମେରି ଖ୍ରୀଷ୍ଟମାସ ପାଇଁ। ଆପଣମାନଙ୍କ ସହିତ ଭାବିଛି ଟିକେ ସେୟାର କରିଦେବି, ଯାହାଫଳରେ କି ଆପଣମାନଙ୍କ କାମରେ ବି ଆସିଯିବ ସେଇଟା। କ'ଣ କହୁଛନ୍ତି? ତ ଚାଲନ୍ତୁ, ତ ମୋ ତରଫରୁ ଏବଂ ମୋ ପରିବାର ତରଫରୁ many many happy Christmas all of you. So friend, time ନଷ୍ଟ ନ କରି ଚାଲନ୍ତୁ ଆଜି ଫଟାଫଟ ବନେଇବା ଆମର ଗୋଟେ ଖ୍ରୀଷ୍ଟମାସ କେକ୍, ବହୁତ ଇଜିଲି ଏବଂ କୁଇକଲି। ସୋ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ପାଇଁ so many many thanks for all of you. Let's start the vlog, let's go. Friend, Google ଥୁକୁଲକୁ lunch ଦେଇଦେଇଛି। ଏଠି ଦେଖନ୍ତୁ, ସେ ଖାଉଛନ୍ତି ଚିକେନ୍ ବିରିୟାନୀ। ହେଲା ତ ତା ପାପା ନେଇକି ଆସିଥିଲେ ମାର୍କେଟରୁ, ସକାଳୁ ଇଚ୍ଛା କରିଥିଲେ, ଚିକେନ୍ ଦେଖାଉଛି। ହେଲା ତ ଦୁଇ ଜଣ ଯାକ ଅଧା ଖାଇସାରିଲେଣି, ଆଉ ଅଧା ପ୍ୟାକେଟ୍ ଥୁଆ ହେଇଛି ଏଠି ଦେଖନ୍ତୁ। ହଁ, ଖାଅ। ହଜବ୍ୟାଣ୍ଡକୁ ଏପଟେ ଖାଇବାକୁ ଦେଇଦେଇଛି, ସେ ଖାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ପିଲାମାନେ ଖାଇସାରନ୍ତୁ। ମୋର କରିଛି ଫ୍ରେଣ୍ଡସ୍ ଶୁଖୁଆ ଡ୍ରାଏ ଫିସ୍, ତାଙ୍କର ଚିକେନ୍। ମୁଁ ଚିକେନ୍ ଖାଏନି ଫ୍ରେଣ୍ଡସ୍। ଚାଲନ୍ତୁ ମୁଁ ଦେଖାଇ ଦେଉଛି ମୋର ଶୁଖୁଆ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ରାଇତା କରିଛି ସୋରିଷ ମସଲା ଟିକେ ଦେଇକି। ଏଠି ଚିଙ୍ଗୁଡ଼ି ଶୁଖୁଆ ଭଜା ରଖିଛି, ଆଉ ଏଠି ଗୋଟେ ମୂଳା, ଆଳୁ, ବାଇଗଣ, ବିନ୍ସ ସବୁ ଭଜା, ଆଉ ତଳେ ରହିଛି ମୋର ଡାଲି, ଏଠି ଦେଖନ୍ତୁ ହେଲା। ଆଉ ଏଠି ମୋର ଭାତ। ଏଇଟା ହେଇଯାଇଛି ମୋର ଲଞ୍ଚ। ପିଲାମାନେ ଖାଇସାରନ୍ତୁ। ହଁ, ସରି, ଆଉ ଗୋଟେ ଜିନିଷ, ଏଠି ଆଳୁ ଚଟଣି କରିବି। ଆଳୁଟା ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ତ ପିଲାମାନେ ଖାଇସାରନ୍ତୁ, ମୁଁ ଖାଇବି ଆଉ। ତ ଠିକ୍ ଅଛି, let's go. ଦେନ୍ ଏବେ ଆମେ କେକ୍ ବନେଇବା। ଦେଖନ୍ତୁ, ମୁଁ ଏଇଗୁଡ଼ା ସବୁ ନେଇଛି, ଏଇଥିରୁ କେକ୍ ବନେଇବି। ଏଠି ମେରିଗୋଲ୍ଡ ବିସ୍କୁଟ୍, ଏଥିରୁ 3 ଥାକ, ଏଥିରୁ ମୁଁ 2 ଥାକ ନେବି। ଆଉ ଚିନି, ଏଇଟା ହେଉଛି ଭ୍ୟାନିଲା ଏସେନ୍ସ ହେଲା, ଆଉ ଡ୍ରାଏ ଫ୍ରୁଟ୍ସ କାଜୁ, କିସମିସ୍, ଆଉ ଗୋଟେ ଓରିଓ ବିସ୍କୁଟ୍ ପ୍ୟାକେଟ୍, ଆଉ ଅମୁଲ। ଅମୁଲଟା ଯଦି ଅମୁଲ ନ ପକାଇବେ ଆପଣ କ୍ଷୀର ପକାଇବେ। ମୋ ପାଖରେ କ୍ଷୀର ନାହିଁ, ତ ଅମୁଲଟା ଭଲ ମାନେ କ୍ରିମି ଟେକ୍ସଚର୍ ଦେବ ବୋଲି ମୁଁ ଅମୁଲ ୟୁଜ୍ କରୁଛି। ଏଇଟା ପାଣିରେ ଗୋଳେଇକି ୟୁଜ୍ କରିବି। ତ ଫାଷ୍ଟ ଆମେ ଏ ବିସ୍କୁଟ୍ ଦୁଇଟାକୁ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। Let's go. So friend, ଏଇ ମେରିଗୋଲ୍ଡ ବିସ୍କୁଟ୍ ଆଉ ଚିନି ଏଇଥିରେ ମୁଁ ଦେଇଦେଇଛି ଦେଖନ୍ତୁ। ଆଉ ଏଇ ଯେଉଁ ରଖିଥିଲି ଓରିଓ ବିସ୍କୁଟ୍, ୟାର କ୍ରିମ୍ ଗୁଡ଼ା ବାହାର କରିକି ଖାଲି ଏଇଗୁଡ଼ା ଦେଉଛି। ଦେଖନ୍ତୁ, କ୍ରିମ୍ ଗୁଡ଼ା ସବୁ ବାହାର କରିଦେଇଛି। ତ ଏବେ ଚାଲନ୍ତୁ ଆକୁ ଟିକେ ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଠିକ୍ ଅଛି, ଚାଲନ୍ତୁ, let's go. So friend, ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, ଏମିତି ପାଉଡ଼ର ବନିଗଲା ବିସ୍କୁଟ୍ ଗୁଡ଼ା। ଆଉ ଗୋଟେ ଜିନିଷ ଦେଖେଇ ନଥିଲି, ସରି ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଟେ ଇନୋ ପ୍ୟାକେଟ୍ ଦରକାର ହେଲା, ତ ମୁଁ ଏଇଟା ପକେଇବି ସେଇଥିରେ। ଆଉ ଏବେ ମୁଁ ପାଣି ଗରମ କରିଦେଇଛି, ଅମୁଲ ଗୋଳେଇବି। ଏଇଥିରେ ଆମେ ବନେଇବା। ଆମର କେକ୍ ଟିନ୍ ନାହିଁ ଫ୍ରେଣ୍ଡସ୍, ମୁଁ ଏଇଥିରେ ତେଲ ଗ୍ରୀସ୍ କରିକି ତାପରେ ମଇଦା ମାନେ ସ୍ପ୍ରିଙ୍କଲ୍ କରିକି ଏଇଥିରେ କେକ୍ ବନେଇବି ହେଲା। ତ ଠିକ୍ ଅଛି, ମୁଁ ଆଗେ ଅମୁଲଟା ଗୋଳେଇ ଦିଏ। ଦେଖନ୍ତୁ, ଅମୁଲ ଗୋଳେଇ ଦେଲି। ତ ଏବେ ଆମେ ଏଇଟାକୁ ଗ୍ରୀସ୍ କରିଦେବା ତେଲରେ। ମୋର ବଟର୍ ପେପର୍ ନାହିଁ, ତ ଆପଣ ଯଦି ବଟର୍ ପେପର୍ ଥିବ ଏମିତି ଏଥିରେ ଦେଇକିନା କରିବେ। ସରି ଫ୍ରେଣ୍ଡସ୍, ମୁଁ ଟିକେ ତେଲ ଏମିତି ଲଗେଇ ଦେଉଛି। ଏଇଟା ଏମିତି ଗ୍ରୀସ୍ କରିଦେବା ଭଲ ଭାବରେ, ଚାରିଆଡ଼େ ଲଗେଇଦେବା। ତାପରେ ଟିକେ ଶୁଖା ମଇଦା ସ୍ପ୍ରିଙ୍କଲ୍ କରିଦେବା। ଇଜିଲି ଆମ କେକ୍ଟା ଏଥିରୁ ବାହାରିଯିବ। ଏବେ ଆମେ ବ୍ୟାଟର୍ ତିଆରି କରିବା, ମାନେ କେକ୍ର। ଦେଖନ୍ତୁ, ଅମୁଲଟା ମୁଁ ଗୋଳେଇ ଦେଲି। ତ ଏବେ ଆମେ ସେଥିରେ ଆଡ଼୍ କରିବା। ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଫ୍ରେଣ୍ଡସ୍, ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ କରୁଛି। ଗୁଗୁଲ ଥୁକୁଲ ଟ୍ୟୁସନ୍ ହେଉଛନ୍ତି, ତ ସିଏ ଥିଲେ ଧରିଥାନ୍ତେ, ମୁଁ ଦେଖେଇଥାନ୍ତି ଆରାମସେ। ଫ୍ରେଣ୍ଡସ୍, ଟିକେ ଆଡ଼ଜଷ୍ଟ କରିନେବେ, ଏକୁଟିଆ ହେଲା। ତ ଆପଣମାନଙ୍କୁ କେବଳ ଦେଖେଇ ବୋଲି ଏଇଟା କରୁଛି। ତା ସହିତ ଗୁଗୁଲ ଥୁକୁଲ ମଧ୍ୟ କାଲି ସେଲିବ୍ରେଟ୍ କରିବେ କେକ୍ଟା କାଟିକିନା। ତାକୁ ଭଲ ଭାବରେ ଗୋଳେଇ ଦେବା ଏମିତି। ଫ୍ରେଣ୍ଡ, ଦେଖନ୍ତୁ, ହେଇଗଲା ମୋର ବ୍ୟାଟର୍ ରେଡ଼ି। ଏତିକି କନସିଷ୍ଟେନ୍ସି ରହିବ ହେଲା। ଏ ଦେଖନ୍ତୁ, ତ ଏବେ ଆମେ ସେଥିରେ ଦେଇଦେବା କ'ଣ ଆମର ଡ୍ରାଏ ଫ୍ରୁଟ୍ସ। ମୋ ପାଖରେ ଯାହା ଥିଲା ଏଗୁଡ଼ାକ ୟୁଜ୍ କରୁଛି ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ଟୁଟି ଫୁଟି କିମ୍ବା ଚେରି ଯାହା, ପିସ୍ତା ଯାହା ଥିବ ଆପଣ ୟୁଜ୍ କରିବେ। ମୁଁ ଏଇଟା ୟୁଜ୍ କରୁଛି। ଗୋଳେଇଦେବା। ତାପରେ ଆମେ ପକାଇବା ଟିକେ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ, 2-4 ଡ୍ରପ୍, ବେଶୀ ପକାଇବେନି, ବାସ୍। ତାପରେ ଆମର ପକାଇବା ଇନୋ। ମୁଁ ଅଧା ପ୍ୟାକେଟ୍ ୟୁଜ୍ କଲି ଫ୍ରେଣ୍ଡସ୍, ଆପଣ ଅଧିକ କଲେ ପୁରା ପ୍ୟାକେଟ୍ ୟୁଜ୍ କରିବେ। ତାକୁ ଇନୋଟାକୁ ଆକ୍ଟିଭେଟ୍ କରିବା ପାଇଁ ଜଷ୍ଟ ଟିକେ ପାଣି ଆମେ ଦେଇଦେବା। ସେ ଯେଉଁ କ୍ଷୀର ଅମୁଲ କରିଥିଲି, ଦେଖନ୍ତୁ କେମିତି ଆକ୍ଟିଭେଟ୍ ହେଉଛି। ତ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇବା। ହେଇଗଲା ଆମର ବ୍ୟାଟର୍ ରେଡ଼ି। ଏବେ ଆମେ ଏଟାକୁ ଟ୍ରାନ୍ସଫର୍ କରିବା ଆମର କେକ୍ ବେସ୍କୁ। ତାପରେ ଆମେ ସଜେଇଦେବା ଆମର ଡ୍ରାଏ ଫ୍ରୁଟ୍ସ। ଏଇଟା ଗାର୍ନିସିଂ ପାଇଁ ଟିକେ ସଜା ହେଉଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇ ଡେକ୍ଚିରେ, ମାନେ ଏଇ ଡିସ୍ରେ କରିବି କେକ୍। ମୋର ପ୍ରେସର୍ କୁକର୍ଟା ଛୋଟଟେ ହେବ ନାହିଁ ବୋଲି ମୁଁ ଏଥିରେ କିଛି ଲୁଣ ଦେଇକି ପ୍ରିହିଟ୍ କରିଦେଇଛି। ସେଥିରେ ଗୋଟେ ଏମିତି ଷ୍ଟାଣ୍ଡଟେ ରଖିଦେଇଛି। ଦେଖନ୍ତୁ, ଆପଣ ଯଦି ନଥିବ ଗୋଟେ ପ୍ଲେଟ୍ ମଧ୍ୟ ୟୁଜ୍ କରିବେ। ତାପରେ ଆମର ଦେଇଦେବା ଆମର କେକ୍ ବ୍ୟାଟର୍ଟା ଏମିତି ଥୋଇଦେବା। ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ପୁରା ଲୋରେ ରଖିଛି 200ରେ। ତାପରେ ତା ଉପରେ ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା 30 ମିନିଟ୍ ପର୍ଯ୍ୟନ୍ତ ହେଉଥାଉ, ମଝିରେ ଆସି ଚେକ୍ କରିବା ଆମର କେକ୍ ହେଲା କି ନାହିଁ। ଆଉ ତ ଚାଲନ୍ତୁ, ସେ ହେଉଥାଉ, let's go. ତ ଫ୍ରେଣ୍ଡ, ଆମର କେକ୍ ହେଇଗଲା ରେଡ଼ି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପୁନରେ ଇଏ କରିକି ଦେଖାଉଛି ସେଣ୍ଟରରୁ। ସବୁବେଳେ ସେଣ୍ଟରରୁ ଚେକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, କିଛି ବି ଲାଗୁନି ହେଲା। ଦେଖନ୍ତୁ ତ ଆମର କେକ୍ଟା ପୁରା ସଫ୍ଟ ହେଇଛି। ମୁଁ ହାତ ମାରିକି ବି ଦେଖୁଛି। ଦେଖନ୍ତୁ, ପୁରା ପ୍ରେସ୍ ହେଇଯାଉଛି, ଭିତରକୁ ପୁସ୍ ହେଇଯାଉଛି ହେଲା। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କେକ୍ଟା ଆମର ଥଣ୍ଡା ହେଇଯାଉ। ମୁଁ ହିଟର୍ ବନ୍ଦ କରିନି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ। ତ ଥଣ୍ଡା ହେଇସାରିଲା ପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. ଦେଖନ୍ତୁ, ମୋର କେକ୍ଟା ପୁରା ରେଡ଼ି। ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏଇଥିରେ ଆମେ କରିଥିଲେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଛାଡ଼ିଗଲା। ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କେକ୍ କାଟିବା, ଖାଇବା। Happy Christmas
all of you.
Thank you. ଦେଖନ୍ତୁ, ମୋର କେକ୍ଟା ପୁରା ରେଡ଼ି। ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏଇଥିରେ ଆମେ କରିଥିଲେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଛାଡ଼ିଗଲା। ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କେକ୍ କାଟିବା, ଖାଇବା। Happy Christmas
all of you.
Thank you. Hello everyone, welcome back to my channel. ତ ମୋ ତରଫରୁ ଆଉ ଥରେ ଆପଣମାନଙ୍କୁ happy Christmas all of you. Gugul ତୁକୁଲ ମୁହଁ ଫୁଲେଇକି ବସିଛନ୍ତି ଫ୍ରେଣ୍ଡସ୍। ଦେଖନ୍ତୁ, କାଲିର ଭିଡ଼ିଓଟି ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରୁଛି। କାଲି ଭିଡ଼ିଓଟି ଏଣ୍ଡ କରିବାକୁ ଭୁଲି ଯାଇଥିଲି, ମାନେ ରାତିରେ ବହୁତ ଥଣ୍ଡା ପଡ଼ିଲା ତ ଖାଇ ପିଇକି ଶୋଇପଡ଼ିଲୁ। ତ ଏଇଟା କାଲି ଅଲମୋଷ୍ଟ କେକ୍ଟା ବନେଇ ଦେଇଛି। ଦେଖନ୍ତୁ, ଥୁକୁଲ ମୁହଁ ଶୁଖେଇକି ବସିଛି। ତାର ରେଡ଼୍ ହ୍ୱାଇଟ୍ ଆଜି ପିନ୍ଧିଛି ସାନ୍ତା ପାଇଁ ହେଲା। ହଁ, ତାର ଯେଉଁ ସାନ୍ତାର ଟୋପିଟା ମିଳିଲାନି ଫ୍ରେଣ୍ଡସ୍। ଗୁଗୁଲ ବି ହ୍ୱାଇଟ୍ ପିନ୍ଧିଛି ଦେଖନ୍ତୁ, କିନ୍ତୁ ମୁଁ ଆଜି ବ୍ଲାକ୍ ପିନ୍ଧିଛି। କାଲି ଆଜି ହେଉଛି ସଟରଡେ, ଶନିବାର। ତ ବହୁତ ଡେରି ହେଇଗଲାଣି। ଆଜି ସକାଳୁ ଟିଫିନ୍ ବନେଇକି ମ୍ୟାଗି ଦେଇଦେଲି। କ'ଣ କରିବି ଭାବିଛି। ତ ଆଜି ଆମେ ଆମିଷ ଖାଇବୁନି, ମାନେ ସମସ୍ତଙ୍କର, ଆମ ପରିବାର ସମସ୍ତଙ୍କର ଶନିବାର। ତ ମୁଁ ଏଠି ପନିର ରଖିଛି ଫ୍ରେଣ୍ଡସ୍, ପନିର ତରକାରୀ କରିଦେବି। ଡାଲିଟା ଅଲମୋଷ୍ଟ ହେଇଗଲାଣି, ଭାତଟା ମୋର ଫୁଟୁଛି ହେଲା। ତ ଭିଡ଼ିଓଟି ବଡ଼ ହେଇଯିବ, ମୁଁ ଏଗୁଡ଼ା କିଛି ଆପଣମାନଙ୍କ ସହିତ ସେୟାର କରିବିନି। ପନିର ତରକାରୀ ତ ଆଗରୁ ସେୟାର କରିଛି। ତ ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନଙ୍କୁ ଭେଟୁଛି କେକ୍ଟା ବନେଇ ଦେଇଛି, ଆପଣମାନଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବି। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ମୋର ଏଠି ପନିର ତରକାରୀ ହେଇଗଲା, ଆଉ ଏଠି ମିକ୍ସଚର୍ ତରକାରୀ ପାଇଁ ଭେଜିଟେବୁଲ୍ ଗୁଡ଼ା ଫ୍ରାଏ କରିକି ରଖିଛି। ମସଲାଟା ଟିକେ କଷୁଛି, ଅଦା ରସୁଣ ଛେଚା ଆଉ ପିଆଜ।
ଗୁଗୁଲ ଥୁକୁଲକୁ ଅଲରେଡ଼ି ଖାଇବାକୁ ଦେଇଦେଇଛି, ପନିର ତରକାରୀ, ଡାଲି, ଭାତ। ହାଏ କହୁଛନ୍ତି, ହେଲା। ତ ଠିକ୍ ଅଛି, ମୁଁ ଟିକେ ମିକ୍ସଚର ତରକାରୀ କରିଦିଏ, ତାପରେ ଖାଇବା, ତାପରେ ପୁଣି ସେଲିବ୍ରେଟ୍ କରିବା କ'ଣ ଖ୍ରୀଷ୍ଟମାସର। Let's go. So friend, Google ଥୁକୁଲ ତ ଖାଇସାରିଲେ, ରୋଷେଇ ସରିଗଲା, ମିକ୍ସଚର ତରକାରୀ ଖାଇଲେନି। ମୁଁ ଏବେ ନେଇ ଆସିଛି ମୋର ଖାଇବା ପାଇଁ। ହଜବେଣ୍ଡ କୁଆଡ଼େ ଟିକେ ଯାଇଛନ୍ତି, ତ ଗ୍ରୋସରୀ ସାମାନ ସରିଯାଇଥିଲା। ହେଇ ଦେଖନ୍ତୁ, ସବୁ ନେଇ ଆମର ସବୁ ଆସିଛି। ଏଇଠି ଥୁକୁଲ ସବୁ ଥାକ କରିକି ଏଇଟା ଦେଖୁଥିଲା, କ'ଣ କ'ଣ ଆସିଛି କ'ଣ ନାହିଁ। ସେମାନେ ଚେକ୍ କରୁଛନ୍ତି। ତାଙ୍କର ବହୁତ ସ୍ନାକ୍ସ ଆସିଛି, ତ ସେମାନେ ବହୁତ ହ୍ୟାପି ଅଛନ୍ତି। ମୁଁ ଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ଭାତ। ପଖାଳ ଭାତଟା ବଳି ଯାଇଥିଲା, ଆଉ କାହିଁକି ୱେଷ୍ଟ ହେବ, ମୁଁ ଖାଇଦେଉଛି। ଏଇଠି ଆଣିଛି ପାମ୍ପଡ଼, ପନିର ତରକାରୀ। ଯା ଧନ, ମୁଁ ଦେଖୁଛି, ଭିଡ଼ିଓ କରୁଛି। ଆଉ ଏଇଠି ମୋର ମିକ୍ସଚର ତରକାରୀ ହେଲା। ତ ଏତିକି ମୁଁ ନେଇକି ଆସିଛି ଖାଇବା ପାଇଁ। ମୁଁ ଟିକେ ଖାଇଦିଏ, ତାପରେ କଥା ହେବା କ'ଣ। Let's go. ତମେ ଦୁଇ ଜଣ ଆଉ ଗୋଟେ ଛିଡ଼ା ହୁଅ।
କ'ଣ ଭିଡ଼ିଓ କର?
ଫ୍ରେଣ୍ଡ, ଗୁଗୁଲ ଥୁକୁଲ ଦେଖନ୍ତୁ, ଏମିତି ଖ୍ରୀଷ୍ଟମାସ ଟ୍ରିଟାକୁ ସଜେଇଛନ୍ତି ଲିଚୁରେ। ଏଠି ଗୋଟେ କୁନି ଖ୍ରୀଷ୍ଟମାସ ରଖିଛନ୍ତି, ହେଲା, ସାନ୍ତା କ୍ଲଜ୍ ରଖିଛନ୍ତି। ଖାସ୍ କରିକି ମୋ କେକ୍ଟା ଦେଖନ୍ତୁ, ଯେଉଁଟା ମୁଁ ତିଆରି କରିଥିଲି। ଏବେ ଆମେ କାଟିବୁ, ହେଲା। ତ ଆସନ୍ତୁ ଫ୍ରେଣ୍ଡ, ସାଙ୍ଗ ହେଇକି କାଟିବା। ତ କାଟ ପିଲାମାନେ। Happy Merry Christmas, all of you. Happy Merry Christmas, all of you. ତ ଆଗେ ଫ୍ରେଣ୍ଡସ୍ ମାନଙ୍କୁ ଫୁଙ୍କି ଦିଅ। ଫ୍ରେଣ୍ଡସ୍ ମାନଙ୍କୁ ଖଣ୍ଡେ ଦିଅ। ଭାଙ୍ଗି। Thank you. ଏଇଟା ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍, ମୋ ଝିଅ ଦେଉଛି। ଖାସ୍ କରିକି ଥୁକୁଲ ଖାଇଦିଅନ୍ତୁ। ହଁ, ତାପରେ ସେମାନେ ଖାଇବେ। Thank you friend. ଦେଖନ୍ତୁ, ଗୁଗୁଲ କାଟୁଛି କେକ୍, ହେଲା। ତ ଏମିତି ଆମେ, ହଜବେଣ୍ଡ ନାହାନ୍ତି, ଫାର୍ମ ହାଉସ୍ ଯାଉଛନ୍ତି, ମା ଛୁଆ ତିନି ଜଣ ଯାକ ସେଲିବ୍ରେଟ୍ କରୁଛୁ। ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ସେଲିବ୍ରେଟ୍ କରିବା, ମଜା ଆସିବ। ଆଜି ଆମେ କୁଆଡ଼େ ବୁଲିବାକୁ ଯାଇନୁ, ତ ଖାସ୍ ଏଇ ଘରେ ଖାଲି ଛୁଆଙ୍କ ମନ ରଖିବା ପାଇଁ ଏମିତି ଗୋଟେ ବନେଇ ଦେଇଛି, ହେଲା।
ମୁଁ ଦେବି, ମୁଁ ଦେବି।
ଥୁକୁଲ କେକ୍ ଖାଇବା ପାଇଁ ଟେଷ୍ଟ ହେଇଛି ବାବା।
ଏବେ ଦିଅ ଛୁରୀର, ଏବେ ଦିଅ କେକ୍ର ଲାଷ୍ଟ।
ତ କାଟ, ସେମିତି କାଟନ୍ତିନି ଧନ, ରଖିଦିଅ, ରଖ, ମୁଁ ପରେ କାଟିବି। ତ କହିଦିଅ, Happy Merry Christmas, all of you.
Happy Merry Christmas, all of you.
Thank you. ଆମ ଟ୍ରିଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ, ଖାସ୍ କରିକି ଆମ କେକ୍, ହେଲା।
ଖାସ୍ କରିକି ଲାଇକ୍ ଦେବେ।
ଆମ ଥୁକୁଲ ଗୁଗୁଲର ଡେକୋରେସନ୍।
ସାନ୍ତା କ୍ଲଜ୍କୁ।
Thank you. ଆଉ ତାପରେ ରହିଛି ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ସାନ୍ତା ଆସିକି ମୋତେ ଦେଇଯାଇଥିଲା, ସେମାନେ ଶୋଇଥିଲେ, ଦେଇଯାଇଥିଲେ ଚିପ୍ସ ଆଉ ଚକୋଲେଟ୍। ଏ ଦୁଇଟା ଏବେ ଦୁଇ ଜଣଙ୍କ ପାଇଁ ହେଲା। ତ ନେଇଯାଅ।
ଚାଲ ଚାଲ।
ତମେ ନିଅ।
Thank you, Santa.
Welcome. ମୁଁ ଆଜି ସାନ୍ତା ହେଇଯାଇଛି ଫ୍ରେଣ୍ଡସ୍ ତାଙ୍କ ପାଇଁ, ହେଲା। ତ ଠିକ୍ ଅଛି, ଚାଲ। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଖାସ୍ କରିକି ମୋର କେକ୍ ଆଉ ମୋର ସାନ୍ତା, ମାନେ ସରି, ଖ୍ରୀଷ୍ଟମାସର ଡେକୋରେସନ୍ ମୋ ପୁଅ ଝିଅ ଯେଉଁଟା କରିଛି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି friend, bye bye, good day.